କୃଷକ ବନ୍ଧୁମାନଙ୍କୁ ମୋର ନମସ୍କାର। ଖୁସି ଖବର, କେନ୍ଦୁଝର ଜିଲ୍ଲାର ଆମର ଡିସେମ୍ବର 25ରୁ ଆମର ମେସେଜ ଧାନ କିଣା ହେବ ଏବଂ 22-23ରେ ଆମର ମେସେଜ ପଳାଇ ଆସିବ। ଲ୍ୟାମ୍ପରେ ଯାଇକି ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ ତା'ର ଆସିଯାଇଛି ଏବଂ ଯେଉଁ ମୋବାଇଲରେ ଆପଣମାନେ ଦେଇଛନ୍ତି ନମ୍ବରକୁ ତାକୁ ରିଚାର୍ଜ କରନ୍ତୁ ଏବଂ ମେସେଜ୍ ଥିଲେ ଅଧିକ ତାକୁ ଡିଲିଟ୍ କରିଦିଅ। ମେସେଜ୍ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲେ ବି ମେସେଜ୍ ଆସେନି। ଷ୍ଟୋରେଜ୍ ଫୁଲ୍ କି ରଖ, ସମସ୍ତଙ୍କର ଆସିଯିବ ମେସେଜ୍। ଯେଉଁମାନଙ୍କର ଜଳ ଜମି ଅଛି, ଯେଉଁମାନେ ଜଳ ଜମି ଲେଖାଇଥିଲ ଏକର ପିଛା 19 କୁଇଣ୍ଟାଲ ଆସିବ। ଯେଉଁମାନେ ଅଣ ଜଳ ସେଚିତ ଜମି ତାଙ୍କର 13 କୁଇଣ୍ଟାଲ ଆସିଯିବ। କେନ୍ଦୁଝର ଜିଲ୍ଲାରେ ଯେତେଟା ବି ଧାନ ମଣ୍ଡି ଅଛି ସମସ୍ତଙ୍କର ଡିସେମ୍ବର 25ରୁ ଖୋଲାଯିବ, ଜାଣି ରଖନ୍ତୁ। ମେସେଜ୍ ପଳାଇ ଆସିବ, ମୋବାଇଲରେ ରିଚାର୍ଜ କରିକି ନିହାତି ଭାବେ ରଖନ୍ତୁ, ନହେଲେ କହିବେ ମେସେଜ୍ ଆସିନି। ଯେଉଁ ଫାର୍ମର ID ମଝିରେ ମଝିରେ ଚେକ୍ କରୁଥିବେ। ବହୁତ ଲୋକମାନେ କଲ୍ ଏବଂ ମେସେଜ୍ ମଧ୍ୟ କରୁଥିଲେ, ଭାଇ ଆମର କେନ୍ଦୁଝର ଜିଲ୍ଲାରେ କେବେ ଆସିବ, କେବେ ଆସିବ, କେବେ ଟୋକନ୍ ଆସିବ, କେବେ ଧାନ ମଣ୍ଡି ଖୋଲିବ। ଯେଉଁମାନେ ବି ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯେକୌଣସି ବିଷୟରେ ଯଦି କେନ୍ଦୁଝର ଡିଷ୍ଟ୍ରିକ୍ଟ କିଛି ଆସିଲା ଧାନ, କେନ୍ଦୁଝର ଜିଲ୍ଲାର କୌଣସି ବି କିଛି ଧାନ ବାବଦରେ କିଛି ଆସିଲା ଅପଡ଼େଟ୍, ଆପଣ ସର୍ବପ୍ରଥମେ ପାଇପାରିବେ।